ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେ। ଆଜି ଆମେ ବନାମା କଞ୍ଚା କଦଳୀର କୋଫ୍ତା। ହେଥିର୍ ଲାଗି ମୁଇଁ ଚାରିଟା କଦଳୀ ନେଇଛେ। ଏଟାକେ କୁକରରେ ଦୁଇଟା ସିଟି ଦେଇଦେମା। ବେଶୀ ନାଇଁ ସିଝାବେ, ବେଶୀ ସିଝାଲେ କୋଫ୍ତା ଭଲ ନାଇଁ ହୁଏ। ଟିକେ ଟାଣ ଟାଣ ଥିବା ବନ୍ଦ କରିଦେମା ଆମେ। ଦୁଇଟା ସିଟିରେ ହେଇଯିବା ହାଇ ଫ୍ଲେମ୍ରେ। ଫ୍ରେଣ୍ଡସ୍, ଆମର କଦଳୀ ଏଇଟା ବଏଲ୍ ହେଇଗଲା, ସିଝିଗଲା ଦେଖୁନ୍। ତାପରେ କାଣା କାଣା ଲାଗ୍ବା ଇନେ ଦେଖୁନ୍। ମସଲାରେ ଆମକୁ କାଣା କାଣା ଦରକାର। ଏଟା ତିନିଟା ପିଆଜ, ଅଦା, ଲେସୁନ, ଏଟା ବାଟିଦେମା ଅଲଗା କରି। ଆଉ ଏଇଟା ବଡ଼ ବଡ଼ ଯୁଡ଼େ ଟମାଟର ଆଉ ଟିକେ ମୁଗଫଲି, ଏଇଟା ଅଲଗା କରି ବାଟମା। ତାପରେ ଇନ କଞ୍ଚା ମିର୍ଚା, ଧନିଆ ପତର, ଟିକେ ଲେସୁନ, ଟିକେ ଅଦାକେ କୁରି ଦେଇଛେ। ମସଲାରେ ଆମକୁ ଲାଗ୍ବା ହଳଦୀ, କାଶ୍ମୀରୀ ଲାଲ ମିର୍ଚ, ମସଲା, ବେସନ ଟିକେ, ଅମଚୁର ପାଉଡର, ଆଉ ଏଇଟା ମିର୍ଚା, ଏଇଟା ସୌଁପ ପାଉଡର। ସୌଁପ ପାଉଡର ନିଶ୍ଚୟ ଟିକେ ଦେବେ, ତାର ଟେଷ୍ଟଟା ଅଲଗା ଆଇସି। ଆଉ ଏଇଟା କାଲା ନମକ, ଆଉ ଏଇଟା ଟିକେ ମଲାଇକେ ଫେଣ୍ଟି ଦେଇଛେଁ, ପଛେ ଦେମା ଏଇଟା ଲାଷ୍ଟରେ। ତ ଫ୍ରେଣ୍ଡସ୍, ଏତ୍କି ଇନଗ୍ରିଡ଼ିଏଣ୍ଟସରେ ଆମେ କେଲାର କୋଫ୍ତା ବନାମା। ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ସେ ସିଝାଲା କଦଳୀକେ ଆମେ ନେଇଯିମା, ସେଟା ଗୋଟେ କଣ୍ଟା ଚାମଚରେ ଜାକି ଦେଲେ ବଢ଼ିଆ କରି ମ୍ୟାସ୍ ହେଇଯାଏସି। ଟିକେ ଅଦା ଦେମା, କୁରିକି ରଖିଛେ ଅଦା ଟିକେ ଦେମା। ଇନେ ମସଲା ଭରପୁର ହେଲେ ଭଲ ଲାଗ୍ସି, ନହେଲେ କଞ୍ଚା କଞ୍ଚା ଲାଗ୍ବା। ଟିକେ ମିର୍ଚା କାଟିକି ରଖିଛେ ଦେମା, ଟିକେ ଲେସୁନ ଦେମା କୁରିକି ରଖିଛେ, ଅଧା ଚାମଚ ମସଲା ଗୁଣ୍ଡ ଦେବେ, ଟିକେ ମିର୍ଚା ଗୁଣ୍ଡ, ଅଧା ଚାମଚ ସୌଁପ ପାଉଡର ଦେବେ। ପାନମୋହରିର ପାଉଡର ଦେଲେ ଏଇଟା ଭଲ ଟେଷ୍ଟ ଆଇସି। ଅମଚୁର ଦେବେ ଅଧା ଚାମଚ, ଆଉ ଟିକେ କାଲା ନମକ ଦେବେ। କଳା ଲୁଣ ଦେଲେ ଟିକେ ଭଲ ଲାଗ୍ବା କୋଫ୍ତା। ଆଉ ଟିକେ ସାଦା ନୁନ ଦେବେ। ଆଉ କୋଫ୍ତା ବାନ୍ଧି ହେବାର୍ ଲାଗି ଇନ 2 ଚାମଚ ବେସନ ଦେମା। ତାପରେ ଟିକେ ଯାକେ ଗୋଲମରିଚ ଦେବେ, ଏକଦମ ଟିକେ ଦେବେ। ଘିଅ ଦେମା। ତାପରେ ଏଟାକେ ହାତେ ଭଲ କରି ବୁଲେଇ ଦେମା ଆଉ ତାର କୋଫ୍ତା ବନାମା। ଟିକେ ହଳଦୀ ବି ଦେବେ ଫ୍ରେଣ୍ଡସ୍, ଅଧା ଚାମଚ ହଳଦୀ ଦେବେ। ଏଟା ହେଇଗଲାନ, ଚାଲୁନ୍ କୋଫ୍ତା ବନାମା। ଆଉ ଏଇଟା ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ, ଭାଙ୍ଗିଯିବା। ଟିକେ ହେଲା ପରେ ଉଲ୍ଟାବେ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ହେଇଗଲାନ। ଗ୍ୟାସ୍ ବନ୍ଦ କରିଦେମା ଆଉ କାଢ଼ିଦେମା। କୋଫ୍ତା ବନାଲା ବେଳେ ଦୁଇ ତିନିଟା ଜିନିଷ ମନେ ରଖିଥିବେ। ବେଶୀ ପାଣିଆ ନାଇଁ ହେବାର କଥା କୋଫ୍ତା ସାନଲା ବେଲେ, ଆଉ ଏକଦମ ହାଇ ଫ୍ଲେମ୍ରେ କରିବେ। ପୁରା ତେଲ ଏକଦମ ଗରମ ହେଇଥିବାର କଥା, ନହେଲେ ଲଟକି ଯିବା ତଳେ ଆଉ ଫାଟିଯିବା। ଆଉ ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ, ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ, ଏଟା ଟିକେ ତଳଟା ହେଲା ପରେ ଉଲ୍ଟାବେ, ନହେଲେ ଲଟକି ଯିବା ତଲେ ଆଉ ଫାଟିଯିବା। ଦେଖୁନ୍, କୋଫ୍ତା ହେଇଗଲା ରେଡ଼ି। ଚାଲୁନ୍ ଗ୍ରେଭି ବନାମା। ତେଲ ଗରମ ହେଇଗଲାନ, ଏଟା ଜିରା ଦେଇଦେମା ଅଧା ଚାମଚ। ତାପରେ ଟିକେ କଞ୍ଚା ମିର୍ଚା କୁଟକୁଟି କରି କାଟିଛେଁ, ଏଟା ଦେଇଦେମା। ଟିକେ ଅଦା ଦେମା। ଏଟା ଅଦା, ଲସୁନ ଆଉ ପିଆଜକେ ବାଟି ଦେଇଛେଁ, ଏଟା ଦେଇଦେମା। ଏଟା 5 ମିନିଟ୍ ଭାଜମା। ଏଟା 5 ମିନିଟ୍ ହେଇଗଲାନ ଫ୍ରେଣ୍ଡସ୍। ତାପରେ ଆମେ ହଳଦୀ ଦେମା ଛୋଟ ଚାମଚରେ ଅଧା ଚାମଚ। ମିର୍ଚା ଗୁଣ୍ଡ ଛୋଟ ଚାମଚରେ ଚାମଚେ, କାଶ୍ମୀରୀ ଲାଲ ମିର୍ଚ ରଙ୍ଗ ହେବାର୍ ଲାଗି ଚାମଚେ, ଆଉ କେନ୍ସି ବି ଘରେ ଯେନ୍ ସବଜି ମସଲା ଥିସି ହେଟା 2 ଚାମଚ ଦେଇଦେବେ। ଟିକେ ଚାଟ ମସଲା, ସୌଁଫ ପାଉଡର ଚାମଚେ, ଅମଚୁର ପାଉଡର ଚାମଚେ। ତାପରେ ସବୁକେ ଘାଣ୍ଟି ଦେମା। ତାପରେ ମୁଗଫଲି ଆଉ ଟମାଟରକେ ଯେନ୍ ଆମେ ପିସିକି ରଖିଛୁଁ ହେଟା ଦେଇଦେମା। ଚାମଚେ ନୁନ୍ ଦେମା, ନିଜର ସ୍ୱାଦ ଅନୁସାରେ ନୁନ୍ ଦେବେ। ତାପରେ ଏଇଟା ଭଲ କରି ଭାଜମା। ଏଇଟା ହେଇଗଲାନ ଫ୍ରେଣ୍ଡସ୍, ମସଲା ହେଇଗଲାନ। ଏଟାକେ କମ୍ ଫ୍ଲେମ୍ କରିକରି ସ୍ଲୋ ଫ୍ଲେମ୍ରେ 8-10 ମିନିଟ୍ ଭାଜବେ। ତାପରେ ଆମେ ପାନି ଗରମ କରିଛୁଁ, ଗରମ ପାନିକେ ଦେଇଦେମା ଇନ। କୋଫ୍ତାରେ ଆମେ ଏନ୍ତା ଏନ୍ତା କଣହା କରିଦେମା, ଗୋଟେ ଟୁଥପିକ୍ ନେଇକରି ଚାରିଆଡ଼େ ଏନ୍ତା କଣହା କରିଦେମା। ଦେଖୁନ୍, ଏନ୍ତା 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 କଣହା କରିଦେବେ ବେଲେ କୋଫ୍ତାର ଗ୍ରେଭିଟା ଏ ଭିତରକେ ବଢ଼ିଆ ସେ ପଶବା। ସବୁଟା ଏନ୍ତା କହ୍ନା କରିଦେମା। ଏଟା ହେଇଗଲାନ ଫ୍ରେଣ୍ଡସ୍, ଏଥର କୋଫ୍ତା ପକେଇଦେମା। ଗୁଟେ ଫୁଟା ଫୁଟବା କୋଫ୍ତା, ବନ୍ଦ କରିଦେମା। ଆଉ ଟିକେ ଘୁଡ଼େଇ ଦେମା। ଚାଲୁନ୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ କଞ୍ଚା କଦଳୀର କୋଫ୍ତା। ତାର ଉପରେ ଟିକେ କଞ୍ଚା ମିର୍ଚା ଦେଇଦେମା, ଟିକେ ଧନିଆ ପତ୍ର ଗାର୍ନିସିଂ କର୍ମା। ଆଉ ଟିକେ ମଲାଇକେ ଫେଣ୍ଟି ଦେବେ ଆଉ ତାର ଉପରେ ଗାର୍ନିସିଂ କରିଦେବେ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କାଟି କରି ବି ଦେଖଉଛେ କେତେ ସଫ୍ଟ ହେଇଛେ। ଦେଖୁନ୍, କେତେ ସଫ୍ଟ ହେଇଛେ ଦେଖୁନ୍। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍। ଆଉ ଭଲ ଲାଗଲେ ମୋର୍ ମହାନଦୀ କିଚେନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ଟେ କରବେ, ସେୟାର କରବେ। Thank you. ଜୁହାର।